ଭାଗବତ ଟୁଙ୍ଗି ପ୍ରତିଷ୍ଠା ପାଇଁ ଅର୍ଥ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ବରୀ ବ୍ଲକବାସୀ। ସରକାର ଭାଗବତ ଟୁଙ୍ଗି ପ୍ରତିଷ୍ଠା ପାଇଁ ଅନୁଦାନ ଦେଉଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକର କେତେକ ପଞ୍ଚାୟତର ଲୋକେ ଏହି ଯୋଜନାରୁ ଅର୍ଥ ପାଇବାରୁ ବଞ୍ଚିତ ହେଉଛନ୍ତି। ଗତ 2021 ମସିହାରୁ ପଞ୍ଜୀକରଣ ହୋଇଥିଲେ ମଧ୍ୟ ବ୍ଲକ ଅନ୍ତର୍ଗତ ରତ୍ନଗିରି, ବାଲିବିଲି, ମନ୍ଦାରୀ, ଚନ୍ଦନପୁର ଆଦି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଭାଗବତ ଟୁଙ୍ଗି ପାଇଁ ସ୍ଥାନୀୟ ଲୋକେ ଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏଯାଏଁ କୌଣସି ଅନୁଦାନ ନ ମିଳିବାରୁ ବରୀରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳମାନଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ନିକଟରେ ତୁରନ୍ତ ଅର୍ଥ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ନଟବର ମହାନ୍ତି। ଆମର ଅଭିଯୋଗ ଦୁଇଟି ପ୍ରଶ୍ନ ଅଛି। ଦୁଇଟି ହେଉଛି, ପ୍ରଥମ ହେଉଛି ଭାଗବତ ଟୁଙ୍ଗି, ଯିଏକି 2021 ମସିହାରୁ 2024 ଭିତରେ ଆମେ 10 ଥର ଅଭିଯୋଗ ପ୍ରକୋଷ୍ଠରେ ଆବେଦନ କଲା ସତ୍ତ୍ୱେ ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇନି କି ଭାଗବତ ଟୁଙ୍ଗିର ଘର ଯୋଗାଇ ଦିଆଯାଏ ନାହିଁ। ଦ୍ୱିତୀୟତଃ, ଆମର ଯେଉଁ 18 ମସିହାରୁ 2024 ଭିତରେ ଆମର ବ୍ଲକ କଳା ସଂସ୍କୃତି ସଂଘ, ଆମର ଯେଉଁ ବରୀ ବ୍ଲକର ଏପର୍ଯ୍ୟନ୍ତ ଉପସଭାପତି ନିର୍ବାଚନ କରାଯାଇନି। ସେ ପାଇଁ ଆଜି ଅଭିଯୋଗ ପ୍ରକୋଷ୍ଠରେ ଆମେ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। କହୁଛନ୍ତି ଆମେ ବିଚାର କରି ଜଣେଇବୁ ବିଡ଼ିଓଙ୍କୁ, ତାପରେ ଯାହା କରିବେ। ଆଉ ଟୁଙ୍ଗିରେ ସାର୍, ଆମେ ଯେଉଁ ପ୍ରତ୍ୟେକ ଅନୁଷ୍ଠାନ ନିଜ ସଭ୍ୟ ଚାନ୍ଦା ସଂଗ୍ରହ କରିକି ସେମାନେ ତାଙ୍କର ପ୍ରତିଦିନ ଭାଗବତ ଇଏ କରାହେଉଛି, ପାଠ ତା ସହିତ ସଂକୀର୍ତ୍ତନ କରାହେଉଛି।
ଭାଗବତ ଟୁଙ୍ଗି ହେବା ଫଳରେ
ଆଗାମୀ ଯେଉଁ ଭାଗବତ ଜନ୍ମଦିନ ଆସୁଛି, ସେ ଭାଗବତ ଜନ୍ମଦିନ ପୂର୍ବରୁ ଆମେ ଆମର ସବ୍ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ। ଭେଟିବା ଭିତରେ ସିଏ କହିଲେ, ଯାଅ ତୁମେ ବିଡ଼ିଓ ସାର୍ଙ୍କୁ ଭେଟିବ। ବିଡ଼ିଓଙ୍କୁ ଭେଟିଛୁ, ବିଡ଼ିଓ ଏପର୍ଯ୍ୟନ୍ତ କିଛି ଶୁଣିଲେନି।
ତୁଳନା ମଲ୍ଲ କଲେକ୍ଟର ଅଫିସକି ଆସି ଆସି ମାନେ ବହୁତ ଇଏ ହେଇସାରିଲୁଣୁ। ସରକାର ଆମ କଥା କିଛି ଶୁଣୁନି। ଆମେ ବୁଢା ବୁଢୀ ତ ଆସି ମରିବାକୁ ବାହାରିଲାଣି। ଆଉ ସରକାର କୋଉଦିନ ଆମକୁ ଦେବେ ଆମ ଭାଗବତ ଟୁଙ୍ଗି? ଯଦି ଆମର ନ ହଉଛି, ଆପଣ ଯାଇକି ଦିନେ ମାନେ ଇନକ୍ୱାରି କରନ୍ତୁ। ତେଣୁକରି ଆମେ ଆଜି ଆସିଛୁ, ଆଉ ଦିନ ଆଜି ଲାଷ୍ଟ ଆସିଛୁ। ଯଦି ନଦେବେ, ଦିନେ ଆସି ଧାରଣା ଦେବୁ ଏଇଠି। ଭାଗବତ ଟୁଙ୍ଗିକି କିଛି ଅନୁଦାନ ଦେବେ। ଆଉ ଏମିତି ରଖୁଛନ୍ତି କାଗଜ, ହଁ ଯା, ହଁ ଯିବ, ହଁ ଯିବ, ବ୍ଲକ ଯା, ଏଠିକି ଯା, ସେଠିକି ଯା, ଏମିତି ହଉ ଦଉନାହାନ୍ତି। ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବଲି ଯିବ ଯାଉ, ହା କୃଷ୍ଣ ବଲି ଯାଉ ଯିବ, ମତେ ଉଦ୍ଧାର ହେ ମାଧବ। ଭଗବାନ କେବଳ ନାମ ସଂକୀର୍ତ୍ତନ ଆନନ୍ଦେ ବରି କରିବେ ଭବୁ ପାରି। ହରି ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ଦିଅ ହାଣି।
ନୀଳମଣି ଦାସ। ଆଉ ଆମର ଅଭିଯୋଗ ଯୋଉ ଭାଗବତ ଟୁଙ୍ଗି ପାଇଁ ଆମେ ଯୋଉ ବାରମ୍ବାର ଅଭିଯୋଗ କରୁଛୁ, ତାର ଶୁଣାଣି ହଉନି। ବାରମ୍ବାର ଆମକୁ ସେ ଆମେ ଦରଖାସ୍ତ ଦଉଛୁ, କିନ୍ତୁ ଆମ କଥା ରହୁନି। ଦରଖାସ୍ତ ଦଉଛୁ ଭାଗବତ ଟୁଙ୍ଗିକୁ ପୁନରୁଦ୍ଧାର କରିବା ପାଇଁ ବା ଭାଗବତ ଟୁଙ୍ଗିରେ ଆମେମାନଙ୍କର ଯୋଉ ନୂତନ ପିଢ଼ିର ଯୋଉ ପିଲାମାନଙ୍କୁ ଆମେ ତା ଦ୍ୱାରା କଳାକାର ଭାବରେ ତାଙ୍କୁ ଆମେ ସୃଷ୍ଟି କରାଉଛୁ। ନୂଆ ପିଲାଙ୍କୁ ଆଣିକି ସେଠି ଟ୍ରେନିଂ ଦଉଛୁ ଯେ ପିଢ଼ି ଅନୁସାରେ ନୂଆ ପିଲାମାନେ, ହଁ, ତେଣୁ ହଁ, କଳା ସଂସ୍ଥାଟା ବଞ୍ଚି ରହିବ, ସେଇ ଉଦ୍ଦେଶ୍ୟରେ ଆମର ଗୋଟେ ଉଦ୍ୟମ ଅଛି। କିନ୍ତୁ ତା ପାଇଁ ଯେଉଁ ଯନ୍ତ୍ରପାତି ଦରକାର, ଆମର ଯେଉଁ ପ୍ରକାର ବାଦ୍ୟ ଯନ୍ତ୍ର ଦରକାର, ସେ ବାବଦରେ ଅଭିଯୋଗ ବି କରାହେଉଛି। ଡାକବାଜି ଯନ୍ତ୍ର ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦରକାର, ସେ ବାବଦରେ ଆମେ ଅଭିଯୋଗ କରିଛୁ ସରକାରଙ୍କ ପାଖରେ ବାରମ୍ବାର। ଆଉ ଆଜି ବି ସେଇ ଅଭିଯୋଗ କଲେକ୍ଟରଙ୍କୁ ବି ଜଣେଇଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।